ଟ୍ରେନ୍ ରହଣି ଦାବିରେ ପୋଲିସ ଆଉ ଜନତା ଭିତରେ ଖଣ୍ଡଯୁଦ୍ଧ। ବାମରା ଷ୍ଟେସନରେ ଟ୍ରେନ୍ ରହଣି ପ୍ରତିଶ୍ରୁତି ପରେ ଷ୍ଟେସନରେ ଟ୍ରେନ୍ ନ ରହିବାରୁ ରେଳ ଷ୍ଟେସନ ତାଲା ପକାଇ ଆନ୍ଦୋଳନ କରିଛନ୍ତି କଳା ବାମରା ରେଳ କ୍ରିୟାନୁଷ୍ଠାନ କମିଟି। ଗତକାଲି 11 ଘଣ୍ଟା ଧରି ବାମରା ରେଳ ଧାରଣାରେ ଶହ ଶହ ସଂଖ୍ୟକ ମହିଳା ପୁରୁଷ ବସି ଆନ୍ଦୋଳନ କଲା ପରେ ଏଡିଆର୍ଏମ୍ ରେଳ ଅଧିକାରୀ ଆସି ଚାରିଟି ଟ୍ରେନ୍ ରହିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ସକାଳୁ ଲୋକମାନେ ଷ୍ଟେସନରେ ପହଞ୍ଚି ନିଜ ଗନ୍ତବ୍ୟସ୍ଥଳୀକୁ ଯିବା ପାଇଁ ଟିକେଟ୍ କାଟିଥିଲେ, କିନ୍ତୁ ଟ୍ରେନ୍ ଅଟକି ନଥିଲା। ଆଉ ଏହାପରେ ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏ ଘଟଣାରେ ଟିକେଟ୍ କାଉଣ୍ଟର, ରେଳ ଷ୍ଟେସନ ଅଫିସରେ ଉତ୍ତେଜିତ ଲୋକ ତାଲା ପକାଇଥିଲେ। ଆଉ ଏ ଅଞ୍ଚଳରେ ଏ ଘଟଣା ପ୍ରକଟ ହେବା ପରେ ଶହ ଶହ ପୁରୁଷ ମହିଳା ରୁଣ୍ଡ ହୋଇ ଆନ୍ଦୋଳନ ତୀବ୍ରତର ହୋଇଥିଲା। ଘଟଣାରେ ପୋଲିସ ଖବର ପାଇ ସ୍ଥାନୀୟ ଉପଜିଲ୍ଲାପାଳ, ଏସ୍ଡିପିଓ, ରେଲୱେ ଅଧିକାରୀ, ପୋଲିସ ଫୋର୍ସ ପହଞ୍ଚିଥିଲେ। ଦୀର୍ଘ 8 ଘଣ୍ଟା ପରେ ଡିଆର୍ଏମ୍ ଆସି ପ୍ରତିଶ୍ରୁତି ମୁତାବକ ସମସ୍ତ ଟ୍ରେନ୍ ରହିବ ବୋଲି ପ୍ରତିଶ୍ରୁତି ଦେବା ପରେ ସାଧାରଣ ଜନତାଙ୍କ ମନରେ ତଥାପି ସନ୍ଦେହ ଜାତ ହୋଇଥିଲା ଏବଂ ଆନ୍ଦୋଳନ ହଟିନଥିଲା। ତେବେ ଏହାପରେ ହଠାତ୍ ପୋଲିସ ଆନ୍ଦୋଳନ କରି ଷ୍ଟେସନରୁ ହଟାଇ ଦେବା ପାଇଁ ବଳ ପ୍ରୟୋଗ କରିଥିଲେ। ଆଉ ଏ ସମୟରେ ଆନ୍ଦୋଳନକାରୀ ପଥରମାଡ଼ ବି କରିଥିଲେ। ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ବାମରା ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। କୁଚେଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।